ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରବଳ ବର୍ଷାରେ ଉବୁଟୁବୁ ହାଇଦ୍ରାବାଦ। ବିଭିନ୍ନ ସ୍ଥାନରେ ଘର ଓ ପାଚେରୀ ଭୁଶୁଡ଼ି 9 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଆଫଗାନିସ୍ତାନ ଦକ୍ଷିଣ ହେଲମନ୍ଦର ନୱା ଜିଲ୍ଲାରେ ଦୁଇଟି ବାୟୁସେନା ବିମାନ ମୁହାଁମୁହିଁ ଧକ୍କା, 15 ଜଣଙ୍କ ମୃତ୍ୟୁ। ଯବାନମାନଙ୍କୁ ଫେରାଇ ଆଣିବା ବେଳେ ଏଭଳି ଦୁର୍ଘଟଣା। ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 63,509 ନୂଆ ଆକ୍ରାନ୍ତ ଚିହ୍ନଟ, 730 ଜଣଙ୍କ ମୃତ୍ୟୁ। ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। 7 ଦିନ ଯାଏଁ ନାହିଁ ବଡ଼ ବର୍ଷାର ସମ୍ଭାବନା। ସେପଟେ କଟକ, ଭୁବନେଶ୍ୱରରେ ଆଜି ପ୍ରବଳ ବର୍ଷା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଲଗାଣ ବର୍ଷା ପରେ ଉବୁଟୁବୁ ହାଇଦ୍ରାବାଦ। ଗତ 2 ଦିନ ଲଗାଣ ବର୍ଷା ପରେ ସହରର ପ୍ରମୁଖ ରାସ୍ତା ଉପରେ ପାଣିର ସୁଅ ଛୁଟୁଛି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଥିବା ବିଭିନ୍ନ ଘର ଓ ହସ୍ପିଟାଲରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଚାଷ ଜମିଗୁଡ଼ିକରେ ମଧ୍ୟ ଫସଲ ନଷ୍ଟ ହୋଇଛି। ଏହା ସହିତ ଲଗାଣ ବର୍ଷା ଫଳରେ ଏଯାଏଁ 11 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିବାରୁ 9 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗତ 24 ଘଣ୍ଟାରେ ହାଇଦ୍ରାବାଦରେ 20 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି। ଆଫଗାନିସ୍ତାନର ଦକ୍ଷିଣ ହେଲମନ୍ଦର ନୱା ଜିଲ୍ଲାରେ ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ। ଦୁଇଟି ବିମାନ ମୁହାଁମୁହିଁ ଧକ୍କା ହେବା ଫଳରେ 15 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଆଉ କେତେ ଲୋକଙ୍କ ଜୀବନ ଯାଇଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଯବାନମାନଙ୍କୁ ଫେରାଇ ଆଣିବା ଏବଂ ଆହତମାନଙ୍କୁ ନେଇ ଯାଉଥିବା ହେଲିକପ୍ଟର ମଧ୍ୟରେ ଦୁର୍ଘଟଣା ହୋଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଆଜି ଅଲ୍ ଇଣ୍ଡିଆ କିଷାନ ସଂଘ ତରଫରୁ ପ୍ରତିବାଦ କରାଯାଇଛି। AIKSCC ଅଖିଳ ଭାରତ କୃଷକ ସଂଘ ସମବାୟ ସମିତି ତରଫରୁ ମୋଦି ହଟାଅ ଦେଶ ବଞ୍ଚାଅ ଅଭିଯାନ କରାଯାଇଛି। କୃଷକଙ୍କ ହାତରେ ଅନ୍ନ ଛଡ଼ାଇବାକୁ ନେଇ ପ୍ରତିବାଦ କରାଯାଇଛି। ଏହି ପ୍ରତିବାଦ ସଭାରେ ମହେନ୍ଦ୍ର ପରିଡ଼ା ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ। କେରଳରେ ସାଧାରଣ ଧାନ ପାଇଁ କ୍ୱିଣ୍ଟାଲ ପିଛା 1000 ଟଙ୍କା ବୋନସ୍ ଦେଇ ସର୍ବଭାରତୀୟ ସ୍ତରରେ ଏମ୍ଏସ୍ପି 1896 ଟଙ୍କା ଥିବାବେଳେ 2868 ଟଙ୍କା କରାଯାଉଛି। ଓଡ଼ିଶା କାହିଁକି ବୋନସ୍ ଦେଉନି? କେରଳରେ ପରିବାରରେ ବି ଏମ୍ଏସ୍ପି ଦିଆଯାଉଛି। ଏମ୍ଏସ୍ପି ପାଇଁ କୃଷି ଆଇନରେ ଆଇନଗତ ବ୍ୟବସ୍ଥା ନାହିଁ।
ସୁରେଶ ପାଣିଗ୍ରାହୀ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ରାଜ୍ୟ ଆବାହକ ମଣ୍ଡଳୀ ସଭ୍ୟ, ଏଆଇକେଏସ୍ର ରାଜ୍ୟ ସମ୍ପାଦକ। ଏଇଟା ମିଳିତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ସାରା ଦେଶରେ ଆହ୍ୱାନ ଦିଆଯାଇଛି। 14 ଅକ୍ଟୋବରରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ସାରା ଦେଶରେ ଏମ୍ଏସ୍ପି ଅଧିକାର ଦିବସ ଆଜି ପାଳନ କରୁଛି। ଏମ୍ଏସ୍ପି ମାନେ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍, କୃଷିଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ। ଆମ ଦେଶରେ 2006 ମସିହାରେ ଗୋଟେ କମିଶନ ଷ୍ଟାଚ୍ୟୁଟାରୀ ରେକମେଣ୍ଡ କରିଛି, MS Swaminathan commission. ସିଏ ଜାତୀୟ କୃଷକ କମିଶନର ଚେୟାରମ୍ୟାନ୍ ଥିଲେ ଏବଂ ସେତେବେଳେ ସେ ରେକମେଣ୍ଡ କରିଥିଲେ ଯେତିକି ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣା ଦେବା ପାଇଁ। ଉଦାହରଣ ସ୍ୱରୂପ ଧାନ କୁଇଣ୍ଟାଲ ଯଦି 2000 ହେଉଛି, 3000 ଟଙ୍କା ଦାମ ଦରକାର। ଦେଶରେ 26ଟା କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ଦେବା ପାଇଁ ଷ୍ଟାଚ୍ୟୁଟାରୀ ଡାଇରେକ୍ସନ ରହିଛି। ସେଥିପାଇଁ ଏକ CACP ରହିଛି, Commission on Agriculture Cost and Price। ଆମେ ଦାବି କରୁଛେ 26ଟା ସହିତ ସମଗ୍ର କୃଷିଜାତ ଦ୍ରବ୍ୟକୁ ସେଥିରେ ଅନ୍ତର୍ଭୁକ୍ତ କର। ଯଦି କେରଳ ରାଜ୍ୟରେ ଧାନ ଉପରେ ବୋନସ୍ ଦେଇ 2800 ଟଙ୍କା ଦିଆଯାଇପାରୁଛି, ଓଡ଼ିଶାରେ ଯେତେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏମ୍ଏସ୍ପି କରିନାହାନ୍ତି ସାରା ଦେଶ ପାଇଁ ଗୋଟିଏ ଏମ୍ଏସ୍ପି, ସେ ତ ନାନା କଥା ଗୋଟିଏ କରୁଛନ୍ତି, ଗୋଟିଏ ଏମ୍ଏସ୍ପି କରିନାହାନ୍ତି। ଆମ ରାଜ୍ୟରେ ରାଜ୍ୟ ସରକାର ବି ବୋନସ୍ ଦେବା ଦରକାର। ଦ୍ୱିତୀୟ ହେଉଛି ଯେ ଏ ଏମ୍ଏସ୍ପି କ୍ଷେତ୍ରରେ ସ୍ୱାମୀନାଥନ କମିଶନକୁ କେନ୍ଦ୍ର ସରକାର ଲାଗୁ କରିବା ଦରକାର। କେନ୍ଦ୍ରରେ ଏକ ପ୍ରାଇଭେଟ ମେମ୍ବରସିପ୍ ବିଲ୍ ଆମ ସଂଗଠନମାନଙ୍କ ତରଫରୁ ଏମ୍ପିମାନଙ୍କ ଜରିଆରେ ପେଣ୍ଡିଂ ରହିଛି। ସେ ବିଲ୍ଟାକୁ ସେ ଆଇନରେ ପରିଣତ କରୁନାହାନ୍ତି, ବରଂ ତିନିଟା ସର୍ବନାଶକାରୀ ଆଇନ ଆଣିଛନ୍ତି, ଯେଉଁ ଆଇନ ଫଳରେ ଏମ୍ଏସ୍ପି ଖତମ ହେବ। ମଣ୍ଡି ତୋଡ଼, ଏମ୍ଏସ୍ପି ଛୋଡ଼, ତାର ପୁରା ସରଳ ସଂଜ୍ଞା ହେଉଛି ଏଇଟା। ମଣ୍ଡି କି ତୋଡ଼ ଦୋ, ଏମ୍ଏସ୍ପି କି ଛୋଡ଼ ଦୋ, ଏମ୍ଏସ୍ପି ଛାଡ଼ିଦିଅ, ମଣ୍ଡି ଭାଙ୍ଗି ଦିଅ। ଏହି ସର୍ବନାଶକାରୀ ଯେଉଁ ଆଇନ ଆଣିଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ କଲା ପରେ ଆପଣମାନେ ବି ସଫର ହେଉଛନ୍ତି, ଆମେ ସଫର ହେଉଛୁ, ଦେଶବାସୀ ସଫର ହେଉଛନ୍ତି। ଆଳୁ କିଲୋର ଦାମ 35 ଟଙ୍କା, ପିଆଜ କିଲୋର ଦାମ ବହୁତ କାହିଁ କ'ଣ ହେଲାଣି। ଏଣୁ ସେଇଥିପାଇଁ ଏ ସର୍ବନାଶକାରୀ ଆଇନକୁ ବିରୋଧ କରି ଆଜି ଏମ୍ଏସ୍ପି ଅଧିକାର ଦିବସ ସାରା ଦେଶରେ ପାଳନ ହେବା ସହିତ ଧାନର କୁଇଣ୍ଟାଲ ଦାମ 3000 କରିବା ଓଡ଼ିଶା ପାଇଁ ଦାବି କରିବା ସହିତ ନଭେମ୍ବର 26, 27 ସାରା ଦେଶରେ ହରତାଳ ହେବ, ଧର୍ମଘଟ ହେବ। ଦିଲ୍ଲୀରେ ଲକ୍ଷ ଲକ୍ଷ କୃଷକ ଏକାଠି ହେଇକି ବସିବେ ଏ ଦାବି ହାସଲ ପର୍ଯ୍ୟନ୍ତ। ମୋଦି ସରକାର କୃଷକମାନଙ୍କର ଦାବିରେ ମୁଣ୍ଡ ନ ନେଲା ପର୍ଯ୍ୟନ୍ତ କୃଷକମାନେ ସଂଘର୍ଷରୁ ହଟିବେ ନାହିଁ। ରାଜ୍ୟ ସରକାର ମଧ୍ୟ କୃଷକ ବିରୋଧୀ ନୀତି ନେଉଛନ୍ତି, ସିଏ ଯଦି ମଧ୍ୟ ନ ହଟିବେ ଆନ୍ଦୋଳନ ଯେମିତି ଚାଲିଛି ଆହୁରି ଜୋରଦାର କରାଯିବ।
ମୋ ନାଁ ପ୍ରମୋଦିନ ସାହୁ, ମୁଁ AIKSର ମେମ୍ବର। ଆକ୍ଚୁଆଲି ଯେଉଁ ଆମର MSP ଦିବସ ରୂପେ ଆଜି ପାଳନ କରାଯାଉଛି, ଏଇଟା ହେଉଛି ଆମର ଆଉ ପୂର୍ବତଃ ବନ୍ଧୁମାନେ କହିଛନ୍ତି ଯେ MS Swaminathan report ଯେଉଁଟା ଦେଇଥିଲେ 2006ରେ, ତାକୁ କାର୍ଯ୍ୟକାରୀ ନ କରାଯାଇକି ବର୍ତ୍ତମାନ ସୁଦ୍ଧା ଏବେ ଯେଉଁ ତିନିଟା କୃଷି ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ଆଉ ଯେଉଁଟାକି ସ୍ଥାୟୀ କମିଟିକି ନ ଦେଇକି ରାଷ୍ଟ୍ରପତି ନିଜେ ଆପ୍ରୁଭ୍ କରିଦେଇଛନ୍ତି, ସେଟା ଏଇଟା ହେଉଛି କୃଷି ମାରଣା ନୀତି କରିଛନ୍ତି। ଆଉ ସେଥିରେ ମଧ୍ୟ ସେ MSP କି ନ ଦେବା ବ୍ୟବସ୍ଥାରେ ବି ରହିଛନ୍ତି। MS କମିଶନଙ୍କ ସ୍ୱାମୀନାଥନଙ୍କ ରିପୋର୍ଟ ଅନୁସାରେ ଦେଢ଼ ଗୁଣା ଖର୍ଚ୍ଚର ଦେଢ଼ ଗୁଣା MSP ଦେବା କଥା, ସେଇଟା ଯାହାର ଯେତେ ଚାଷୀ ଖର୍ଚ୍ଚ କରିବ, 2000 ଖର୍ଚ୍ଚ କଲେ ତାକୁ 3000 ମିଳିବ। ତେଣୁ ଏଇ ଯେଉଁ ତାକୁ ସେଥିରୁ ବଞ୍ଚିତ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଏବେ ନିୟମ କରିଛନ୍ତି, ନୂତନ କୃଷି ନୀତି କରିଛନ୍ତି, ତାକୁ ତା ବିରୋଧରେ ଆମର ଯେଉଁ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି, ସେ ଯେଉଁ 200ଠୁ ଅଧିକା ସଂଗଠନ ରହିଛନ୍ତି, ଆମେ ସମସ୍ତେ ସାରା ଭାରତବର୍ଷରେ ଆ ବିରୁଦ୍ଧରେ ଆନ୍ଦୋଳନ କରିବୁ ଏବଂ ଚାଷୀ ତାର ଯେମିତି ଉଚିତ ମୂଲ୍ୟ ପାଇବ ଆଉ MSP ପାଇବ, ଯେମିତି କେରଳ ଗଭର୍ଣ୍ଣମେଣ୍ଟ ଦେଉଛି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କାହିଁକି ନ ଦେବ? ତେଣୁ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ ମଧ୍ୟ ଏହି କୃଷକମାନଙ୍କୁ ସହାୟକ ପ୍ରାଇସ୍ ଦେବା ନିହାତି ଦରକାର। ତେଣୁ ଏ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଆମର କୃଷକର ଯେଉଁ ଲାଭଜନକ ଦର ତା ଫସଲ ନ ପାଇଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଜ୍ୟୋତିରଞ୍ଜନ ମହାପାତ୍ର, ରାଜ୍ୟ ନେତା, ଅଗ୍ରଗାମୀ କିଷାନ ସଭା। କେନ୍ଦ୍ର ସରକାର ଭାରତବର୍ଷରେ ପ୍ରଚଳିତ କୃଷି ବ୍ୟବସ୍ଥାକୁ ମାନେ ଧ୍ୱଂସ କରିଦେବା ପାଇଁ ତିନୋଟି ଆଇନ ଏଇ ଲକଡାଉନ କରୋନା ଅବଧି ଭିତରେ କେନ୍ଦ୍ର ପାର୍ଲାମେଣ୍ଟରେ ପାସ୍ କରେଇଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ। ଯେଉଁ ମାନେ କୃଷି ଆଇନ 2020, କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ 2020 ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020, ଯେଉଁ ତିନୋଟି ଆଇନ କୃଷି ଭାରତବର୍ଷରେ ପ୍ରଚଳିତ କୃଷି ବ୍ୟବସ୍ଥା, କୃଷକ କୃଷି ମାନେ ଚାଷ ଜମିକି ଧ୍ୱଂସ କରିଦେବା ପାଇଁ ଯଥେଷ୍ଟ ବୋଲି ଆମେ ଅଭିଯୋଗ କରୁଛୁ। କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଆମେ ଦାବି କରୁଛୁ, ତୁରନ୍ତ କୃଷକର ଯାହା ଅଧିକାର, ଯାହା ହକ୍, ତାର ଫସଲର ଉପାର୍ଜିତ ଫସଲର ସହାୟକ ମୂଲ୍ୟ, ତୁରନ୍ତ ସମସ୍ତ ଫସଲର ସହାୟକ ମୂଲ୍ୟ କେନ୍ଦ୍ର ସରକାର ଘୋଷଣା କରନ୍ତୁ। ପ୍ରାୟ ଯେଉଁ ସରକାରୀ ମଣ୍ଡି ଉଚ୍ଛେଦ କରି ଯେଉଁ ଘରୋଇ ମଣ୍ଡି ବ୍ୟବସ୍ଥା ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତୁରନ୍ତ ତାହାକୁ ପ୍ରତ୍ୟାହାର କରି ପୂର୍ବବର୍ତ୍ତୀ ମଣ୍ଡି ବ୍ୟବସ୍ଥା ଜାରି ରଖାଯାଉ। ସେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ ଯାହା କାର୍ଯ୍ୟକାରୀ କରିବା ହେବା ଫଳରେ ଆପଣମାନେ ଜାଣନ୍ତି, ଆଳୁ କିଲୋ 35 ଟଙ୍କା, ପିଆଜ କିଲୋ 50ରୁ 60 ଟଙ୍କାରେ ପହଞ୍ଚିଛି, ଯାହା ନିଶ୍ଚିତ ଭାବରେ ଭାରତବର୍ଷର ଗରିବ ମେହନତି ମଣିଷ, ମଧ୍ୟବିତ୍ତ ପରିବାର ମଣିଷକୁ ଅର୍ଥନୈତିକ ଅବସ୍ଥାକୁ ବିପର୍ଯ୍ୟସ୍ତ କରି ପକାଉଛି, ଯାହା ନିନ୍ଦା କରିବା ସହିତ ତୁରନ୍ତ ଆଇନରେ ପୁନଃ ସଂଶୋଧନ କରିବା ପାଇଁ ଆମେ ଦାବି କରୁଛୁ। ଏ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ଚାଲିବ, ଆହୁରି ଜୋରଦାର କରାଯିବ।
ସ୍ୱର୍ଗତ ଦିବଂଗତ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଏକାଦଶାହ ପାଳନ କଲେ ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ପିପିଲି ଯାଇ ଗାଁ ଗାଁ ବୁଲି ବସବାସ କରୁଥିବା ଲୋକଙ୍କ ପାଇଁ ଅନ୍ନପ୍ରସାଦର ବନ୍ଦୋବସ୍ତ କରିବା ସହ ଲୋକମାନଙ୍କ ସାଥିରେ ବସି ଖାଦ୍ୟ ମଧ୍ୟ ଖାଇଥିବା ଦେଖିବାକୁ ମିଳିଛି। ଏହାପରେ ଲୋକଙ୍କୁ ବସ୍ତ୍ର ବଣ୍ଟନ କରିଛନ୍ତି। ପ୍ରଦୀପ ମହାରଥୀଙ୍କ ଏକାଦଶକୁ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ ରାନୀ। ଏହା ପୂର୍ବରୁ ମଧ୍ୟ ବନ୍ୟା ସମୟରେ ରାନୀ ପଣ୍ଡା ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସହଯୋଗ କରିଥିଲେ। ଆଜି ପ୍ରଦୀପ ମହାରଥୀଙ୍କ ଏକାଦଶାହ ଉପଲକ୍ଷେ ତାଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି ରାନୀ ପଣ୍ଡା।
ନିହାତି ଭାବରେ ଆଜି ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀ ସାର୍ଙ୍କର ଏକାଦଶ। ଆଜିର ଦିନରେ ମୁଁ ପିପିଲି ଅଞ୍ଚଳକୁ ଆସିଛି। ଏଇଠି କିଛି ଗରିବ ଗୁରୁବା ବସବାସ କରନ୍ତି, ଯେଉଁ ଜାଗାରେ ଆଜି ମୁଁ ଏଠି ଖାଇବା ଅନ୍ନପ୍ରସାଦର ବନ୍ଦୋବସ୍ତ କରିଥିଲି, ଅଭଡ଼ାର ବନ୍ଦୋବସ୍ତ କରିଥିଲି। ମୋର ଯେତିକି ମା ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ବସ୍ତ୍ର ପ୍ରଦାନ କରିଛି। ମୁଁ ଆଶା କରିବି ମୋର ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଏମିତି ତାଙ୍କର ମୋ ସାଙ୍ଗରେ ଥାଉ। ମୋର ବି ତାଙ୍କ ପରିବାର ପ୍ରତି ଅଗାଢ଼ ଭଲ ପାଇବା ଅଛି, ଆଗକୁ ବି ରହିବ। ଏଇଟା କୌଣସି ରାଜନୈତିକ କଥା ମୁଁ କରୁନାହିଁ ଆଜ୍ଞା। ଯେହେତୁ ମୋ ଗୁରୁ ବୋଲି ମୁଁ ତାଙ୍କୁ ମାନେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ। ହୃଦୟ ମଣିଷଟିଏ ବୋଲି ମୁଁ ଭାବେ, ଖୋଲା ହୃଦୟର, ରୋକଠୋକ କଥା କହିବାର ହୃଦୟଟି ଲୋକ, ଯାହାଙ୍କୁ ମୁଁ ଅତି ଭଲ ପାଏ, ତାଙ୍କରି ପାଇଁ ଆଜି ମୁଁ ଏଇ ଛୋଟିଆ ପ୍ରୟାସଟି ଜାରି ରଖିଛି। ଯେହେତୁ ସେ ମୋ ଗୁରୁ, ମୁଁ ଗୁରୁ ଦକ୍ଷିଣା ହିସାବରେ ଏଇ ଛୋଟିଆ ପ୍ରୟାସଟି ମୁଁ କରିଛି। ମୁଁ ଆଶା କରିବି ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ମହାରଥୀ ସାରଙ୍କର ଆଶୀର୍ବାଦ ବି ମୋ ଉପରେ ଏମିତି ଥାଉ।
ଆପଣମାନେ ସମସ୍ତେ ଜାଣନ୍ତି, ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଏକଦଶାହ ଦିବସ। ତେଣୁ ଏହି ଦିବସରେ ଯାତ୍ରା ଜଗତର ରାନୀ ପଣ୍ଡା ଆମ ପାଖରେ ଉପସ୍ଥିତ ହେଲେ ଏବଂ ଗୋଟେ ଗରିବ ସାଇକି ହରିଜନ ବସ୍ତିରେ ସେ ଉପସ୍ଥିତ ହୋଇ କିଛି ମହାପ୍ରସାଦ ଏବଂ ଅନ୍ନ ସେବନ କରାଇଥିଲେ ଏବଂ ବସ୍ତ୍ରଦାନ କରିଥିଲେ ଏବଂ ସେ ବହୁତ ଖୁସି ଅନୁଭବ କଲେ ବୋଲି ଆମେମାନେ ଅନୁଭବ କଲୁ। ତେଣୁ ତାଙ୍କର ଅଭିପ୍ରାୟ ଏହା ଥିଲା କି କାଲି ମହାରଥୀ ବାବୁଙ୍କୁ MLA ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସାରା ଓଡ଼ିଶା ପାଇଁ ଚିନ୍ତା କରୁଥିଲେ ଏବଂ ପିପିଲି ଡେଲାଙ୍ଗ ମାଟିରେ କେମିତି ଉନ୍ନତି ହେବ ତାଙ୍କର ଥିଲା ଶେଷ ଇଚ୍ଛା। ତେଣୁ ଆଜି ତାଙ୍କର ଦେହାନ୍ତ ପରେ ମଧ୍ୟ କିଏ ନା କିଏ ଆସି କିଛି ନା କିଛି ଆମମାନଙ୍କୁ ସାହାଯ୍ୟ କରୁଛି। ଏହି ସାହାଯ୍ୟ ଲାଗି ରହୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ଆମେ କାମନା କରୁଛୁ। ଏବଂ ତାଙ୍କ ଅନୁପସ୍ଥିତି ଆମେ ଆଜି ଅନୁଭବ କରିପାରୁନୁ। ଆମେ ଅନୁଭବ କରୁଛୁ ସତେ ଯେମିତି ସେ ଆମ ପାଖେ ପାଖେ ଅଛନ୍ତି, ସତେ ଯେମିତି ସେ ଆମର ଏବେ ବି ଉନ୍ନତି କାମନା କରୁଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି। ଆମେ କେହି ବିଶ୍ୱାସ ବି କରିପାରୁନୁ ଯେ ଆଜି ତାଙ୍କର ଏକାଦଶ, କିନ୍ତୁ ଯାହା ନିରାଟ ସତ୍ୟ ସେ ତ କରିବାକୁ ପଡ଼ିବ ଏବଂ ସେଇ ମାଧ୍ୟମରେ ଆମେମାନେ ପରସ୍ପର ଏକତ୍ରିତ ହେଇ ସେ ଦୁଃଖକୁ ଆମେ ଭୁଲିବା ପାଇଁ ପ୍ରୟାସ।
ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। 5 ଦିନ ପାଇଁ ଓଡ଼ିଶାରେ ବର୍ଷାର ପରିମାଣ କମିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ଅଳ୍ପ ଧରଣରେ ବର୍ଷା ହୋଇପାରେ। ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। 5 ଦିନ ପାଇଁ ଓଡ଼ିଶାରେ ବର୍ଷାର ପରିମାଣ କମିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ଅଳ୍ପ ଧରଣର ବର୍ଷା ହୋଇପାରେ। 7 ଦିନ ଯାଏଁ ନାହିଁ ବଡ଼ ବର୍ଷାର ସମ୍ଭାବନା। ଧୀରେ ଧୀରେ ବର୍ଷାର ପରିମାଣ କମିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 24 ଘଣ୍ଟା ଭିତରେ ଗଞ୍ଜାମରେ ସର୍ବାଧିକ 48.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଗଜପତିରେ 45.2 ମିଲିମିଟର, ଭୁବନେଶ୍ୱରରେ 44 ମିଲିମିଟର, ପୁରୀରେ 44.7 ମିଲିମିଟର, କଟକରେ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ କଟକ ଓ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ HMTVକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।